ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେ ଗୌରବ ଆଉ ଗର୍ବ ଆମ ପାଇଁ ଯେ ଆଜି ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ପଦମଣ୍ଡନ କରିବାକୁ ଯାଉଛନ୍ତି। ଏଇଥିପାଇଁ ଗୋଟେ ଉତ୍ସାହର ମାହୋଲ ଆପଣ ଏଠି ଦେଖିଥିବେ। ଏୟାରପୋର୍ଟରେ ଆଜି ବହୁତ ଦଳ, ବହୁତ ଅନୁଷ୍ଠାନ, ବହୁତ ସଂଗଠନ ଆସିକି ତାଙ୍କର ଉତ୍ସାହ ପ୍ରଦର୍ଶନ କରିଥିଲେ। ଆଉ କେତେ ସେମାନେ ଆଗ୍ରହ ଦେଖନ୍ତୁ, ସବୁ ଦଳ ଏଠି ରହିଛନ୍ତି। କିନ୍ତୁ ଗୋଟିଏ କଥା ଦୁଃଖ ଲାଗୁଛି ଯେ କଂଗ୍ରେସଙ୍କର ଯେଉଁଭଳି ତାଙ୍କର ସହମତି ନ ଦେଖେଇବା ଭାରି ଦୁଃଖ ଲାଗୁଛି। ଯାହା ବି ହେଲେ ସେ ଓଡ଼ିଶାର, ଓଡ଼ିଆର, ଏଇ ଦୃଷ୍ଟିରୁ ଆମେ ସମସ୍ତେ ଏକ ହେଇଯିବା କଥା। ମୁଁ ଏ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମ ଜନସାଧାରଣଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ଏକ ହେଇକି ଆମ ଓଡ଼ିଆ ମହିଳାଙ୍କର ସାଥ ଦେବା ଦରକାର। ଆଉ ସେ ରାଷ୍ଟ୍ରପତି, ତାଙ୍କ ପାଇଁକି ଆଉ ଆମେ ଦଳ ଆଉ ଜାତି ଆଉ ଅନ୍ୟ ସେ ସବୁ ନିର୍ବିଶେଷରେ ସର୍ବ ଉର୍ଦ୍ଧ୍ୱରେ ସେ ବର୍ତ୍ତମାନ, ଏବଂ ଆମ ସମସ୍ତଙ୍କର ସମର୍ଥନ ରହିବା ଦରକାର। ଆମେ ମଧ୍ୟ ଆମର ଆଧ୍ୟାତ୍ମିକ ଜାଗରଣ ମଞ୍ଚ ପକ୍ଷରୁ ଆମେ ଆଜି ଆସିଥିଲୁ ଏୟାରପୋର୍ଟକୁ, ଆଉ ମୁଁ ମୋ ଦଳ ପକ୍ଷରୁ ବି ଆସିଥିଲି ଏବଂ ଆଧ୍ୟାତ୍ମିକ ଜାଗରଣ ମଞ୍ଚ ପକ୍ଷରୁ ବି ଆମେ ଆସିକି ତାଙ୍କୁ ସ୍ୱାଗତ କଲୁ। ଏବଂ ଆମେ ଏଇ ଯେଉଁ ଜ୍ୟୋତିଟିକୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପରିଭ୍ରମଣ କରାଉଛୁ, ପରିକ୍ରମା କରାଉଛୁ, ଏଇଟା ଆମର ହେରା ପଞ୍ଚମୀ ଦିନ ଶ୍ରୀ ଗୁଣ୍ଡିଚାଙ୍କର ମନ୍ଦିର ସାମ୍ନାରୁ, ତାଙ୍କ ମନ୍ଦିରରୁ ଅଣାଗଲା ଜ୍ୟୋତିଟି ଏବଂ ଏହି ଜ୍ୟୋତିକୁ ସାରା ଭୁବନେଶ୍ୱରରେ ପରିକ୍ରମା କରିବାର ଅଭିପ୍ରାୟ ହେଲା ଯେ ଏକ ସକାରାତ୍ମକ ବାତାବରଣ ଜନ୍ମେଇବା ଆଉ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଜାଗୃତ କରିବା। ଆଧ୍ୟାତ୍ମିକତା ଜାଗୃତ କରିବା ଦ୍ୱାରା ଦେଖନ୍ତୁ, ଆମର ଯିଏ ଭାବି ରାଷ୍ଟ୍ରପତି, ସେ ମଧ୍ୟ ଗୋଟିଏ ସମୟରେ ଯେତେବେଳେ ତାଙ୍କ ଜୀବନରେ ଏକ ଅବସାଦର ସମୟ ଆସିଥିଲା, ଏଇ ଆଧ୍ୟାତ୍ମିକତା ହିଁ ତାଙ୍କୁ ସେଇ ଅବସାଦରୁ ଆଗକୁ ବଢ଼େଇ ନେଇଥିଲା ଏବଂ ତାଙ୍କୁ ଆଶ୍ୱସ୍ତ କରିଥିଲା। ତେଣୁ ଆମ ଜୀବନରେ ଆଧ୍ୟାତ୍ମିକତା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ଭୂମିକା ନିଭାଇଥାଏ। ତେଣୁ ଆମ ସମସ୍ତଙ୍କୁ ସେଇ ଆଧ୍ୟାତ୍ମିକ ବାତାବରଣ ଭିତରେ କାମ ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ଆଉ ଏଇ ଜ୍ୟୋତି ପ୍ରତିବର୍ଷ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ପରିଭ୍ରମଣ କରିବ। ଏଇ ବର୍ଷ ଆମେ ଭୁବନେଶ୍ୱରରେ ବୁଲେଇଛୁ, ଏହା ଧୀରେ ଧୀରେ ଭୁବନେଶ୍ୱର ବାହାରକୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ନେବାର ଆମେ ଅଭିପ୍ରାୟ କରିବୁ।